ନୂଆପଡ଼ା ଗସ୍ତରେ ଯାଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳର ସମସ୍ତ ନେତା ଓ ନେତ୍ରୀ ଭେଟିଲେ। ସେଠାରେ ସମସ୍ତେ ନିଜ ନିଜର ବାହାଦୁରୀ କହିବା ସହ ଦଳ ଦେଇଥିବା ଦାୟିତ୍ୱ ତୁଲାଉଥିବା କହିଥିଲେ। ନବୀନଙ୍କ ପାଖାପାଖି ହେବାକୁ ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗୀ ନେତାଙ୍କ ମଧ୍ୟରେ ଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ଫାଳେ ଦାୟିତ୍ୱ ମିଳିଛି। ନବୀନଙ୍କ ଆଗରେ ନଇଁ ପଡ଼ି ସେ ନମସ୍କାର ହେଲେ। ସମସ୍ତେ ନମସ୍କାର ହେଉଥାନ୍ତି, ସମସ୍ତଙ୍କୁ ନବୀନ ନମସ୍କାର କରୁଥିଲେ। ହେଲେ ଦୀପାଳିଙ୍କୁ ନବୀନ ଚାହିଁଲେ ନାହିଁ। ତେରଛେଇ ଚାହିଁ ମନେ ମନେ କ'ଣ କହିଦେଇ ଚାଲିଲେ। ନବୀନ ନମସ୍କାର ହେଲେ ନାହିଁ, ସିଧାସଳଖ ତ କିଛି କହିଲେ ନାହିଁ। କାଳେ କହୁଥିଲେ, ତୁମେ ଦୀପାଳି ତ? ମନରେ ତାଙ୍କର ଆସୁଥିଲା ବୋଧେ, ଏଇ ଦୀପାଳି ମୋ ବିରୋଧରେ ଯାଇଛନ୍ତି, ମୋ ସରକାର ବେଳେ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତରେ ସେ ସନ୍ତୁଷ୍ଟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଯାଇ କହିଛନ୍ତି। ତାଙ୍କୁ ଭେଟି ମୋ ସରକାରର ଅଫିସରମାନଙ୍କ ଉପରେ ଭରସା ନଥିବା ବି କହିଛନ୍ତି। ଏମିତି କାଳେ ତାଗିଦ କରିବା ଭଳି ଥିଲା କିଛି ବିନିମୟ। ନବୀନ ଦୀପାଳିଙ୍କୁ ଦେଖି ଖୁସି ନଥିଲେ। ଦୀପାଳି କିନ୍ତୁ ହାତ ଗୋଡ଼ ଯୋଡ଼ି ମୁଣ୍ଡିଆ ମାରିବାରେ ବ୍ୟସ୍ତ ଥିଲେ। ହେଲେ ନବୀନ ଆଡ଼ ଆଖିରେ ନ ଚାହିଁ ପଳାଇ ଆସିଲେ। ବାରମ୍ବାର ଦୀପାଳି ନବୀନଙ୍କ ପାଖକୁ ଗଲେ ବି କିଛି ହେଲା ନାହିଁ। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଓରଫ କାନ୍ଦୁରୀ ବର୍ଷା ନବୀନଙ୍କ ପାଦ ଛୁଇଁଲେ। ନବୀନ ହସି ହାତ ଯୋଡ଼ିଲେ। ସମସ୍ତଙ୍କୁ ହାତ ଯୋଡ଼ୁଥାନ୍ତି, ମାତ୍ର ଦୀପାଳି ଆସିବା ବେଳକୁ ନବୀନ ବିମୁଖ ହୋଇଯାଉଥାନ୍ତି। ଦୀପାଳି ବହୁ ଚେଷ୍ଟା କରିଥିଲେ ନବୀନଙ୍କ ଠାରୁ ହସ ହସ ଫଟୋଟି ଆଣିବେ, ମାତ୍ର ନବୀନ ତ ପୂର୍ବରୁ ରାଗିଛନ୍ତି, ତେଣୁ ଦୀପାଳିଙ୍କୁ ଚାହିଁଲେ ନାହିଁ। ଦୀପାଳିଙ୍କୁ ନୂଆପଡ଼ାରେ କେବଳ କାଳେ ପାଣ୍ଠି ପାଇଁ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ସେ ନୂଆପଡ଼ାରେ ବିଜେଡି ପାଇଁ ପାଣ୍ଠି ଖର୍ଚ୍ଚ କରିବେ। ତାଙ୍କୁ ଯେତିକି ଦାୟିତ୍ୱ ଦିଆଯାଇଛି, ତାହାର ପାଣ୍ଠି ଦାୟିତ୍ୱ ବି କାଳେ ଦୀପାଳିଙ୍କର। ଦଳ ଟଙ୍କାଟିଏ ଦେବ ନାହିଁ। ପାଣ୍ଠି ଦାୟିତ୍ୱ ଥିବାରୁ ସେ ବେଶ ପତିଆରା ଦେଖାଉଛନ୍ତି। ମାତ୍ର ନବୀନ ତାଙ୍କୁ ଆଡ଼କୁ ନ ଚାହିଁବାରୁ ସେ ଶୁଖିଗଲେଣି। ଅନ୍ୟମାନେ ତାଙ୍କର ନବୀନଙ୍କ ଠାରୁ ଦୂରତାକୁ ନେଇ ନାକ ଟେକିଲେଣି। ଦେଖାଯାଉ ଦୀପାଳି ନୂଆପଡ଼ା ନିର୍ବାଚନ ପରେ ବିଜେଡି ସହ ସମ୍ପର୍କ ସୁଦୃଢ଼ କରିପାରୁଛନ୍ତି ନା ଅଧିକ ପାଣ୍ଠି କେବଳ ଘସର ପସର ହେବାର ସୁଯୋଗ ପାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।